ତାୱାରେ ଏହି ଭୁଲ କରନ୍ତୁ ନାହିଁ, ନଚେତ ଆସିଥାଏ ବର୍ବାଦୀ। ଆଜି ଆମେ ଜଣାଇବୁ ରୋଷେଇ ଘରେ ତାୱାରେ ଏହି ଭୁଲ କେବେ ବି କରନ୍ତୁ ନାହିଁ, ଆସିଥାଏ ବର୍ବାଦୀ। ଏମିତି ଭୁଲ ତାୱାରେ କେବେ ବି କରନ୍ତୁ ନାହିଁ କି ତାୱାରେ ଏମିତି ଜିନିଷ ପ୍ରସ୍ତୁତ କରନ୍ତୁ ନାହିଁ ଯାହାଦ୍ୱାରା ଅନର୍ଥ ହୋଇଥାଏ, ଭୟଙ୍କର ବର୍ବାଦୀ ନେଇ ଆସିଥାଏ। ଏହା ସହିତ ଜାଣିବା ରୋଷେଇ ଘରେ କେଉଁ କେଉଁ ଭୁଲ କରିବା ଉଚିତ ନୁହେଁ, ନଚେତ ମା ଲକ୍ଷ୍ମୀ ରାଗି ଆମ ଘରୁ ଚାଲିଯିବେ। ଖାସ୍ କରି ମହିଳାମାନଙ୍କୁ ରୋଷେଇ ଘରେ ଏହି ଭୁଲ କରିବା ଉଚିତ ନୁହେଁ, ନଚେତ ଏହା ପୁରା ଘର ପାଇଁ ବର୍ବାଦୀର କାରଣ ହୋଇଥାଏ। ରୋଷେଇ ଘରେ ଥିବା ତାୱାରେ ଏହି ଗୋଟିଏ ଜିନିଷ କେବେ ବି ପ୍ରସ୍ତୁତ କରିବା ଉଚିତ ନୁହେଁ, ଯାହାଦ୍ୱାରା ମା ଅନ୍ନପୂର୍ଣ୍ଣା କ୍ରୋଧିତ ହୋଇଥାନ୍ତି ଆଉ ଶନିଦେବ ହୋଇଥାନ୍ତି କ୍ରୋଧିତ। ଏହା ସହିତ ଧନର ଦେବୀ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଆସିଥାଏ କେବଳ ଗରିବୀ। ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କ ବାସ ମନାଯାଏ। ଏମିତି ଅନର୍ଥ କେବେ ବି କରିବେ ନାହିଁ। ଏମିତି ତାୱାରେ ରୁଟି କଲେ ଭୟଙ୍କର ବର୍ବାଦୀ ଆସିଥାଏ। ଏହା ସହିତ ଜାଣିବା ରୋଷେଇ ଘରେ କେଉଁ ଭୁଲ କରିବା ଉଚିତ ନୁହେଁ, ନଚେତ ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ ଆଉ ଘର ଛାଡ଼ି ଚାଲିଯିବେ। ଖାସ୍ କରି ମହିଳାମାନଙ୍କୁ ରୋଷେଇ ଏମିତି ଭୁଲ କରିବା ଉଚିତ ନୁହେଁ, ନଚେତ ପୁରା ପରିବାର ବର୍ବାଦୀର କାରଣ ବନିଯାଏ। ରୋଷେଇ ଘରେ ଥିବା ତାୱାରେ ଏହି ଗୋଟିଏ ଜିନିଷ କେବେ ବି ବନାଇବା ଉଚିତ ନୁହେଁ, ଯାହାଦ୍ୱାରା ମା ଅନ୍ନପୂର୍ଣ୍ଣା ରାଗି ଯାଇଥାନ୍ତି ଏବଂ ଶନିଦେବ ହୋଇଯାଇଥାନ୍ତି କ୍ରୋଧିତ ଆଉ ଧନର ଦେବୀ ମା ଲକ୍ଷ୍ମୀ ସର୍ବଦା ପାଇଁ ଘରୁ ବାହାରି ଚାଲିଯାଇଥାନ୍ତି, ଆସିଥାଏ ଗରିବୀ। ରୋଷେଇ ଘରକୁ ମା ଲକ୍ଷ୍ମୀଙ୍କର ବାସ ମନାଯାଏ। ରୋଷେଇ ଘରର ତାୱା କଢ଼େଇ ରାହୁଙ୍କର ପ୍ରତିନିଧିତ୍ୱ କରିଥାଏ। ଏମିତିରେ ଏହାର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ ଘରର ମହିଳାଙ୍କୁ କିଛି ଖାସ୍ ଜିନିଷ ଉପରେ ଧ୍ୟାନ ଦେବା ଉଚିତ। ଖାସ୍ କରି ଘରର ମହିଳାଙ୍କୁ ତାୱାରେ ଏହି ଜିନିଷ କରିବା ଉଚିତ ନୁହେଁ। ଏହାଦ୍ୱାରା ମା ଅନ୍ନପୂର୍ଣ୍ଣା ରାଗି ଯାଇଥାନ୍ତି ଏବଂ ଶନିଦେବ କ୍ରୋଧିତ ହୋଇଯାଇଥାନ୍ତି, ଘରେ ଗରିବୀ ଆସିଥାଏ। ତ ଆସନ୍ତୁ ଜାଣିବା ବନ୍ଧୁଗଣ, ତାୱା ଯାହା ରାହୁର ପ୍ରତିନିଧିତ୍ୱ କରିଥାଏ, ସେଥିରେ ଆପଣ ସବୁବେଳେ ଅନେକ ପ୍ରକାରର ରୋଷେଇ କରିଥାନ୍ତି। ସେଥିମଧ୍ୟରୁ ସବୁଠାରୁ ବଡ଼ ଭୂମିକା ହେଉଛି ରୁଟିର। ଅନେକ ଥର ଲୋକେ ଜଣା ଅଜଣାତରେ ତାୱାରେ ପାଣି ଗରମ କରିଥାନ୍ତି, ଯାହାକି ଘୋର ଅନର୍ଥ ମନାଯାଏ। ଏହାଦ୍ୱାରା ରାହୁ କେତୁ କ୍ରୋଧିତ ହୋଇଯାଆନ୍ତି। ତତଲା ତାୱାରେ ଯଦି ପାଣି ଦିଆଯାଏ, ତେବେ ଯେଉଁ ଆବାଜ ଆସିଥାଏ ତାହା ମହିଳାଙ୍କ ଉପରେ କଷ୍ଟ ଆସିଥାଏ ଆଉ ବୈବାହିକ ଜୀବନରେ କଷ୍ଟ ଆସିଥାଏ। ଏଥିପାଇଁ ଧୀରେ ଧୀରେ ସେହି ମହିଳାଙ୍କ କାରଣରୁ ପରିବାର ଉପରେ କଷ୍ଟ ଆସିଥାଏ। ଏହାଦ୍ୱାରା ଶନିଦେବ ବି ପରିବାର ଉପରେ ଖରାପ ଦୃଷ୍ଟି ପକାଇଥାନ୍ତି, କାରଣ ଲୁହାର ସମ୍ବନ୍ଧ ଶନିଦେବଙ୍କ ଉପରେ ପଡ଼ିଥାଏ। ଏଥିପାଇଁ ଗରମ ଲୁହା ଉପରେ ପାଣି ପକାଇବା ଉଚିତ ନୁହେଁ। ପ୍ରଥମେ ତାହାକୁ ଥଣ୍ଡା ହେବା ପାଇଁ ଦିଅନ୍ତୁ, ତାପରେ ତା ଉପରେ ପାଣି ଢାଳି ପାରିବେ। ଏହାପରେ ତାୱାକୁ ଭଲ ଭାବରେ ଧୋଇ ଗୋଟେ କୋଣରେ ଲୁଚେଇ ରଖନ୍ତୁ। ଘରେ ମା ଅନ୍ନପୂର୍ଣ୍ଣାଙ୍କ ବାସ ବନାଇ ରଖିବା ପାଇଁ ଏବଂ ଶନିଦେବ ରାହୁକେତୁଙ୍କୁ ଖୁସି କରିବା ପାଇଁ, ଏହା ସହିତ ମା ଲକ୍ଷ୍ମୀକୁ ଆକର୍ଷିତ କରିବା ପାଇଁ ରୋଷେଇ ଘରେ ଯେବେ ବି ଆପଣ ରୁଟି ବନାଇବେ ତ ସର୍ବେ ପ୍ରଥମେ ତାୱାକୁ ଭଲ ଭାବରେ ଧୋଇ ବ୍ୟବହାର କରିବେ। ରୁଟି କରିବା ପୂର୍ବରୁ ତାୱାରେ ଟିକେ ଲୁଣ ପକାନ୍ତୁ। ଆଉ କୌଣସି ଜିନିଷ ଯେମିତି ହଳଦୀ, ଲଙ୍କା କିଛି ବି ମିଶା ନଥିବ, ସେଇ ଲୁଣକୁ ଟିକେ ପକାଇଦେବେ। ଗୋଟେ ତାୱାକୁ ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ ନାହିଁ। ପୁରୁଣା ତାୱା ଜଙ୍କ ଉତ୍ପନ୍ନ କରିଥାଏ। ଏହା ଖାଦ୍ୟରେ ଯାଇ ଖାଦ୍ୟକୁ ବି ଦୂଷିତ କରିଦେଇଥାଏ। ଏହାଦ୍ୱାରା ଆପଣଙ୍କ ସନ୍ତାନ କିମ୍ବା ଘରର କୌଣସି ବି ସଦସ୍ୟଙ୍କୁ ଭୟଙ୍କର ରୋଗ ବି ହୋଇପାରେ। ଲମ୍ବା ସମୟ ପର୍ଯ୍ୟନ୍ତ ଭଙ୍ଗା ତାୱାରେ ଖାଦ୍ୟ ବନାଇବା ଦ୍ୱାରା ଦୋଷ ଲାଗିଥାଏ ଏବଂ ଯେଉଁ କାରଣରୁ ଆପଣ କେବେ ବି ଧନୀ ହୋଇପାରିବେ ନାହିଁ। ଏହାଦ୍ୱାରା ଆପଣ ଗରିବ ହୋଇ ରହିବେ। ଯେବେ ବି ତାୱା ପୁରୁଣା ହୋଇଯିବ କିମ୍ବା ତାୱା ଭାଙ୍ଗିଯିବ ତ ସେହି ତାୱାକୁ ଶନିବାର ଦିନ କାଢ଼ିଦେବା ଉଚିତ। ଯେବେ ବି ଆପଣ ରୁଟି ତିଆରି କରିବେ, ଗୋଟେ ଛୋଟ ରୁଟି ବନାଇ ଏମିତି ଜାଗାରେ ରଖି ଦେବାକୁ ହେବ ଯେଉଁ ଜାଗାରେ କୌଣସି ପକ୍ଷୀ ଏହାକୁ ଖାଇପାରିବ। ଏମିତି ହେଲେ ସବୁ ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଏବଂ ସବୁ ଦେବୀ ଦେବତା ପ୍ରସନ୍ନ ହୋଇଥାନ୍ତି, ଘରେ ସୁଖ ସୁବିଧା ବନି ରହିଥାଏ। ଶ୍ୱାସ ଚୁଲାରେ କେବେ ବି ଖାଲି ତାୱା ରଖିବେ ନାହିଁ। ଏହାଦ୍ୱାରା ଘରେ ଧନର କମି ହୋଇଥାଏ ଏବଂ ଗରିବୀ ନିଜର ବାସ ଧୀରେ ଧୀରେ ବନି ଯାଇଥାଏ। ଖାଦ୍ୟ ବନାଇବା ପରେ ତାୱାକୁ ଭଲ ଭାବରେ ଧୋଇ କୌଣସି କୋଣରେ ଲୁଚେଇ ରଖନ୍ତୁ। ହିନ୍ଦୁ ଧର୍ମ ଅନୁସାରେ ତାୱାକୁ କେବେ ବି ଓଲଟା ରଖିବା ଉଚିତ ନୁହେଁ। ଓଲଟା ତାୱା ଘରେ ଯେତେବେଳେ ରଖାଯାଏ, ସେତେବେଳେ ଘରେ କୌଣସି ଲୋକର ମୃତ୍ୟୁ ହୋଇଯାଏ। ଯେଉଁ ବ୍ୟକ୍ତି ତାୱାକୁ ବିନା କାରଣରେ ଓଲଟା ରଖିଥାଏ ତ ଏହା ଅଶୁଭର କାରଣ ହୋଇଥାଏ। ଏଥିପାଇଁ କେବେ ବି ତାୱାକୁ ଓଲଟା ରଖନ୍ତୁ ନାହିଁ। ତାୱା ଓ କଢ଼େଇକୁ ଅପରିଷ୍କାର କରି ରଖିବା। କେବେ ବି ତାୱା ଏବଂ କଢ଼େଇକୁ ଅପରିଷ୍କାର କରି ରଖନ୍ତୁ ନାହିଁ। ଏହି ଦୁଇଟି ଜିନିଷକୁ ପରିଷ୍କାର କରି ରଖିବା ବହୁତ ଜରୁରୀ ହୋଇଥାଏ। ଏହି ଦୁଇଟି ଜିନିଷକୁ ଯେତେ ପରିଷ୍କାର ରଖିବେ, ଧନର ଆଗମନ ସେତେ ଅଧିକ ହେବ। ଭଗବାନଙ୍କ ଅସୀମ କୃପା ପାଇବା ପାଇଁ ଏବଂ ମା ଅନ୍ନପୂର୍ଣ୍ଣା ନିଜ ଘରେ ବାସ ପାଇବା ପାଇଁ ପ୍ରଥମେ ରୁଟି ଗୋମାତାଙ୍କ ପାଇଁ ବନେଇ ନିଜ ହାତରେ ଖୁଆନ୍ତୁ। ଏମିତି କଲେ ମା ଅନ୍ନପୂର୍ଣ୍ଣା ସର୍ବଦା ଘରେ ନିଜର ସ୍ଥାନ ବନେଇଥାନ୍ତି। କାରଣ ଗାଈ ଦେହରେ ସବୁ ଦେବାଦେବୀଙ୍କ ଏକ ସାଙ୍ଗରେ ବାସ କରିଥାନ୍ତି। ଏଥିପାଇଁ ଯେଉଁ ବ୍ୟକ୍ତି ଗୋମାତାଙ୍କ ସେବା କରିଥାଏ, ସେ ପାପମୁକ୍ତ ହୋଇଯାଇଥାଏ। ଘର ପରିବାରରେ ସୁଖ ସମୃଦ୍ଧି ବନାଇ ରଖିବା ପାଇଁ ଘରର ବାସ୍ତୁଦୋଷ ଠିକ୍ ରହିବା ବହୁତ ଆବଶ୍ୟକ ଅଟେ। ଯେଉଁ ଘରର ବାସ୍ତୁ ଖରାପ ଥାଏ, ସେହି ଘରେ ଅନେକ ପ୍ରକାର ସମସ୍ୟା ଆସିଥାଏ। ଯେଉଁ ଘରେ ବାସ୍ତୁର ଅନୁସରଣ କରାଯାଏ ନାହିଁ, ସେହି ଘରେ ବାସ୍ତୁ ଖରାପ ହୋଇଯାଏ। ଏହି ନେଗେଟିଭ୍ ଏନର୍ଜି ସମ୍ପର୍କ ଆର୍ଥିକ ସ୍ଥିତି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି ତ ସେଥିରେ ବି ମଧ୍ୟ କିଛି ବାସ୍ତୁର ନିୟମ ଅଛି। ଆପଣ କେଉଁଠି କେମିତି ଖାଦ୍ୟ ଖାଉଛନ୍ତି, ଏହା ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ଏବଂ ଉନ୍ନତି ଉପରେ ଗମ୍ଭୀର ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ଅଛି ନିୟମ। ପ୍ରାୟ ଦେଖିବାକୁ ମିଳିଥାଏ, ଲୋକେ କିଚେନ୍ ଷ୍ଟାଣ୍ଡ ଉପରେ ପ୍ଲେଟ୍ ରଖି ଖାଦ୍ୟ ଖାଇଥାନ୍ତି ବା ଚାଖିଥାନ୍ତି। କିଚେନ୍ ଘରେ ଏହା ଏମିତି ଏକ ସ୍ଥାନ ଯେଉଁଠି ଆମେ ପୁରା ଘର ପାଇଁ ରୋଷେଇ ତିଆରି କରିଥାଉ। ଏହାକୁ ଅନ୍ନପୂର୍ଣ୍ଣା ଦେବୀଙ୍କ ସ୍ଥାନ ମଧ୍ୟ ମାନାଯାଏ। ଯେତେବେଳେ ଆମେ କିଚେନ୍ ଘରର ସ୍ଲାବ୍ ଉପରେ ଖାଦ୍ୟ ଖାଉଥାଉ ତ ସେହି ଜାଗା ସମ୍ପୂର୍ଣ୍ଣ ଭାବେ ଅପରିଷ୍କାର ହୋଇଯାଇଥାଏ। ଏମିତି କଲେ ମା ଅନ୍ନପୂର୍ଣ୍ଣା ଦେବୀ କ୍ରୋଧିତ ହୋଇଥାନ୍ତି। ତାଙ୍କ କ୍ରୋଧରେ ଘରେ କ୍ଷତି ହେବାକୁ ଲାଗେ। ଏଥିପାଇଁ ରୋଷେଇ ଘରର ସ୍ଲାବ୍ ଉପରେ କେବେ ବି ଖାଦ୍ୟ ଖାଆନ୍ତୁ ନାହିଁ। ଖାଦ୍ୟ ବନାଯାଉଥିବା ଜାଗାକୁ ପିଠି କରି କେବେ ବି ଖାଆନ୍ତୁ ନାହିଁ। ଅନ୍ନପୂର୍ଣ୍ଣା ଦେବୀଙ୍କ ଅପମାନ ହୋଇଥାଏ। ଏଥିପାଇଁ ଏହା କରିବେ ନାହିଁ। ଯେତେବେଳେ ଆପଣ ଭୋଜନ ଆରମ୍ଭ କରିବେ, ପ୍ରଥମେ ଅନ୍ନପୂର୍ଣ୍ଣା ଦେବୀଙ୍କୁ ହାତ ଯୋଡ଼ି ନମସ୍କାର କରି ଅନ୍ନପୂର୍ଣ୍ଣା ଦେବୀଙ୍କୁ ଧନ୍ୟବାଦ ଜଣାଇବେ। ଏହା ସହିତ ଘରର ମହିଳାଙ୍କୁ ଏଇ ଗୋଟିଏ କାମ କରିବାକୁ ହେବ। ଖାଦ୍ୟ ଘରର ଲୋକଙ୍କୁ ଦେବା ପୂର୍ବରୁ ଭଗବାନଙ୍କୁ ଭୋଗ ନିଶ୍ଚୟ ଦେବା ଉଚିତ। ଭୋଗ କେବେ ବି ଭୂମି ଉପରେ ଦେବେ ନାହିଁ। ଆପଣ ଏହି ଭୋଗକୁ ଗୋଟିଏ ଛୋଟ ପ୍ଲେଟ୍ରେ ଦେବେ। ଖାଦ୍ୟ ଶେଷ ହେବା ପରେ ସେହି ପ୍ଲେଟ୍ରେ ବାହାର କରିଥିବା ଖାଦ୍ୟକୁ କୌଣସି ପଶୁଙ୍କୁ ଖାଇବାକୁ ଦେଇଦିଅନ୍ତୁ।